ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମେ 2, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଆସୁଛି ବାତ୍ୟା ରାଜ୍ୟକୁ। ଗରିବମାନଙ୍କୁ ମିଳିବ ମାଗଣା ଚାଉଳ, ଗ୍ୟାସ୍, କ୍ଷୀର, ଘର। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ସୂଚନା। ରାଜ୍ୟ ସରକାରଙ୍କର କିଛି ନୂଆ ଯୋଜନା ମଧ୍ୟ ରହିଛି ରାଜ୍ୟ ପାଇଁ। ଅନେକ ଖବର ରହିଛି, କ୍ରିକେଟ ପାଖରୁ ଆରମ୍ଭ କରି ରାଜନୀତି ସମ୍ପର୍କିତ ଖବର ମଧ୍ୟ ରହିଛି। ତେବେ ଆସନ୍ତୁ, ଆଜି ସକାଳର ସମସ୍ତ ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଅଙ୍ଗନବାଡ଼ି କେନ୍ଦ୍ରକୁ ଉନ୍ନତି ହେଲା 2836 ମିନି ଅଙ୍ଗନବାଡ଼ି କେନ୍ଦ୍ର। ରାଜ୍ୟର 2836 ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ଉନ୍ନତି କରାଯାଇ ଅଙ୍ଗନବାଡ଼ି କେନ୍ଦ୍ରରେ ପରିଣତ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ତେବେ ରାଜ୍ୟରେ ବର୍ତ୍ତମାନ 74,145ଟି ଅଙ୍ଗନବାଡ଼ି କେନ୍ଦ୍ର ଅଛି। ଏଥିମଧ୍ୟରୁ 10,416ଟି ମିନି ଅଙ୍ଗନବାଡ଼ି କେନ୍ଦ୍ର ଥିଲା। ଏହାରି ମଧ୍ୟରୁ 2836 ମିନି ଅଙ୍ଗନବାଡ଼ି କେନ୍ଦ୍ର ଏବେ ଅଙ୍ଗନବାଡ଼ି କେନ୍ଦ୍ରରେ ପରିଣତ ହେଲା। ଏଥିପାଇଁ ସାରା ରାଜ୍ୟରେ 114ଟି ସୁପରଭାଇଜର ପଦବୀ ସୃଷ୍ଟି କରାଯାଇଛି ଏବଂ ଏହି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ସହାୟକ ମଧ୍ୟ ନିଯୁକ୍ତି କରାଯିବ। ପରବର୍ତ୍ତୀ ଖବର, ଗ୍ରୀଷ୍ମ ଅବକାଶକାଳୀନ ପାଠପଢ଼ା ପାଇଁ ଟୋଲ୍ ଫ୍ରି ନମ୍ବର। ଗ୍ରୀଷ୍ମ ଅବକାଶକାଳୀନ ସମୟରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାର୍ଥୀମାନଙ୍କର ପାଠପଢ଼ାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶାଙ୍କ ପକ୍ଷରୁ ଅବକାଶକାଳୀନ ଗୃହକାର୍ଯ୍ୟ ମେ 1 ତାରିଖରୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷାର୍ଥୀମାନଙ୍କର ପାଠପଢ଼ା ସମ୍ବନ୍ଧିତ ସମସ୍ୟାର ସମାଧାନ କରିବାକୁ ପ୍ରତ୍ୟେକ ଜିଲ୍ଲାରେ ସହାୟତା କେନ୍ଦ୍ର ଖୋଲାଯାଇଛି। ଏଥିରେ 4 ଜଣ ଶିକ୍ଷକମାନଙ୍କୁ ନିୟୋଜିତ କରାଯାଇଛି। ଏହି କାର୍ଯ୍ୟ 1 ତାରିଖ ଠାରୁ ଆରମ୍ଭ ହୋଇସାରିଛି। ତେବେ ଶିକ୍ଷାର୍ଥୀମାନଙ୍କର ସମସ୍ୟା ଦୂର କରିବାକୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଟୋଲ୍ ଫ୍ରି ନମ୍ବର ମଧ୍ୟ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ସାବଧାନ, ଆସୁଛି ବାତ୍ୟା। ଆରମ୍ଭ ହୋଇସାରିଛି ମେ ମାସ ବା ବାତ୍ୟାର ମାସ। ମେ ମାସରେ ବାତ୍ୟା ଆଶଙ୍କା ପୁଣି ଥରେ ସୃଷ୍ଟି ହୋଇଛି। 2019ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଅତି ଭୀଷଣ ଫନି ବାତ୍ୟା। ତେବେ ଚଳିତ ମାସ ଦ୍ୱିତୀୟ ସପ୍ତାହରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ। ତେବେ ଏହି ଲଘୁଚାପଟି ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ଆକଳନ ଏବେଠାରୁ କଲାଣି। ମେ 8 ତାରିଖରୁ 13 ତାରିଖ ମଧ୍ୟରେ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ତେବେ କିଛି ବିଦେଶୀ ପାଣିପାଗ ସଂସ୍ଥାର ମଡେଲ ଆକଳନ କରୁଛନ୍ତି କି ଏହି ବାତ୍ୟା 2019ର ଫନି ବାତ୍ୟାଠାରୁ ଭୟଙ୍କର ହେବ ଏବଂ ଏହା ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ଦେଇ ସ୍ଥଳଭାଗ ଛୁଇଁବ। ତେବେ ଆପଣ ମଧ୍ୟ ଆପଣଙ୍କ ମୋବାଇଲରେ ଏହି ବାତ୍ୟାକୁ ଟ୍ରାକ୍ ଏବଂ ଦେଖିପାରିବେ। ଦେଖନ୍ତୁ ଭିଡ଼ିଓ ଶେଷକୁ ଆପଣ କେମିତି ମୋବାଇଲ ମାଧ୍ୟମରେ ବାତ୍ୟାକୁ ଟ୍ରାକ୍ କରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଲଘୁଚାପ ବର୍ଷା। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ତେବେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। 24 ଘଣ୍ଟା ମଧ୍ୟରେ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ପରବର୍ତ୍ତୀ ଖବର, ରାଜ୍ୟରେ ନିଯୁକ୍ତି ହେବେ 200 ଶ୍ରମ ଅଧିକାରୀ। ରାଜ୍ୟରେ ନିଯୁକ୍ତି ହେବେ 200 ଅତିରିକ୍ତ ଶ୍ରମ ଅଧିକାରୀ। ଓପିଏସ୍ସି ନିଯୁକ୍ତି ପାଇଁ ଆବେଦନ କରାଯାଇଛି। ପ୍ରତି ବ୍ଲକରେ ଶ୍ରମ କାର୍ଯ୍ୟାଳୟ କରାଯିବ। ଏହା ହେବା ଦ୍ୱାରା ଶ୍ରମିକଙ୍କୁ ଆଉ ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବନି। ପୂର୍ବରୁ ଜିଲ୍ଲା ମୁଖ୍ୟାଳୟରେ 32ଟି ଶ୍ରମ କାର୍ଯ୍ୟାଳୟ ରହିଛି। ସେହିପରି ସୁରଟରେ ଶ୍ରମିକମାନଙ୍କ ପାଇଁ ଓଡ଼ିଶା ସଂସ୍କୃତି ଭବନ ନିର୍ମାଣ କରାଯିବ। ଏଥିପାଇଁ 10 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ସବୁ ରେକର୍ଡ ଭାଙ୍ଗିଲା ଜିଏସ୍ଟି କଲେକ୍ସନ। ନୂଆ ଆର୍ଥିକ ବର୍ଷର ପ୍ରଥମ ମାସ ଅର୍ଥାତ୍ ଏପ୍ରିଲ ମାସରେ ଜିଏସ୍ଟି କଲେକ୍ସନ ପୂର୍ବର ସବୁ ରେକର୍ଡ ଭାଙ୍ଗିଛି। ସରକାରଙ୍କ ତରଫରୁ ଜାରି କରାଯାଇଥିବା ତଥ୍ୟ ଅନୁସାରେ ଏପ୍ରିଲ ମାସରେ ଜିଏସ୍ଟି କଲେକ୍ସନ 1.87 ଲକ୍ଷ କୋଟି ଟଙ୍କାରୁ ଅଧିକ ହୋଇଛି, ଯାହା ଏପର୍ଯ୍ୟନ୍ତ ଥିବା ସର୍ବାଧିକ ମାସିକ ସଂଗ୍ରହ। ପରବର୍ତ୍ତୀ ଖବର, ଶିମିଳିପାଳ ବୁଲିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚଳିତ ମାସ 4 ତାରିଖରେ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଏହି ଗସ୍ତ ସମୟରେ ସେ କେବଳ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥାନ କରିବେ। 4 ତାରିଖ ଦିନ ରାଷ୍ଟ୍ରପତି କୋଲକାତାର କୋଲାଇଲୁଣ୍ଡା ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ହେଲିକପ୍ଟରରେ ମୟୂରଭଞ୍ଜ ଆସିବେ। ଏହା ପରଦିନ ଅର୍ଥାତ 5 ତାରିଖରେ ସେ ଶିମିଳିପାଳ ଅଭୟାରଣ୍ୟ ପରିଦର୍ଶନ କରିବେ। ରାଷ୍ଟ୍ରପତି ତାଙ୍କର ଗସ୍ତ ସମୟରେ ବାରିପଦା ସର୍କିଟ ହାଉସରେ ରହିବେ।
ପରବର୍ତ୍ତୀ ଖବର, ବୁଲା କୁକୁର ଗଣନା କରିବ ବିଏମ୍ସି। ରାଜଧାନୀରେ ବୁଲା କୁକୁରଙ୍କ ସଂଖ୍ୟା ବଢ଼ି ଚାଲିଛି। ରାଜଧାନୀରେ ପ୍ରତି 1 ଲକ୍ଷରେ 3000 ବୁଲା କୁକୁର ଅଛନ୍ତି। ରାଜଧାନୀରେ ବୁଲା କୁକୁରଙ୍କ ସଂଖ୍ୟା ବଢ଼ୁଥିବାରୁ ଖାଦ୍ୟର ଅଭାବ ଦେଖାଦେଉଛି, ସେମାନେ ହିଂସ୍ର ହେଉଛନ୍ତି। ତେଣୁ ନିୟନ୍ତ୍ରଣ ପାଇଁ ବିଏମ୍ସି ପକ୍ଷରୁ ପ୍ରତି ୱାର୍ଡ ଓ ସାହିରେ ବୁଲା କୁକୁରଙ୍କ ଗଣନା କରାଯିବ। ପ୍ରଥମ ଥର ପାଇଁ ରାଜ୍ୟରେ ବୁଲା କୁକୁର ଗଣନା ହେବ। ବନ୍ଧ୍ୟାକରଣକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ ଷ୍ଟାରିଲାଇଟ୍ କେନ୍ଦ୍ର ଖୋଲିବ। ଦେଢ଼ ବର୍ଷ ମଧ୍ୟରେ କୁକୁରଙ୍କ ଜନ୍ମ ଉପରେ ନିୟନ୍ତ୍ରଣ ଲକ୍ଷ୍ୟ ରଖିଛି ବିଏମ୍ସି। ପରବର୍ତ୍ତୀ ଖବର, ଜୁଲାଇ 30ରେ ଓଏସ୍ଏସ୍ସି ପରୀକ୍ଷା। ପୁଣି ଅନୁଷ୍ଠିତ ହେବ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ଆକାଉଣ୍ଟାଣ୍ଟ ପରୀକ୍ଷା। ଜୁଲାଇ 30ରେ ହେବ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଆକାଉଣ୍ଟାଣ୍ଟ ପ୍ରିଲିମିନାରୀ ପରୀକ୍ଷା। ଗୋଟିଏ ସିଟିଂରେ ଓଏମ୍ଆର୍ ମୋଡରେ ହେବ ପରୀକ୍ଷା। ସବୁ ଜିଲ୍ଲା ମୁଖ୍ୟାଳୟରେ ପରୀକ୍ଷା ହେବା ନେଇ ଓଏସ୍ଏସ୍ସି ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ପ୍ରଶ୍ନପତ୍ରରେ ତ୍ରୁଟି ଯୋଗୁଁ ପରୀକ୍ଷା ବାତିଲ ହୋଇଥିଲା। ପରବର୍ତ୍ତୀ ଖବର, ଘରେ ଭତ୍ତା ପହଞ୍ଚାଇବ ବ୍ୟାଙ୍କ। ବ୍ୟାଙ୍କ ଯାଇପାରୁନଥିବା ହିତାଧିକାରୀମାନଙ୍କର ନିକଟରେ ଏବେ ଭତ୍ତା ପହଞ୍ଚାଇବେ ବ୍ୟାଙ୍କ କର୍ତ୍ତୃପକ୍ଷ। ବୟସାଧିକ ଓ ଅସୁସ୍ଥତା କାରଣରୁ ଯେଉଁମାନେ ବ୍ୟାଙ୍କ ଯାଇ ବାର୍ଦ୍ଧକ୍ୟ ଭତ୍ତା ଆଣିପାରୁନାହାନ୍ତି, ସେମାନେ ଏବେ ଘରେ ଟଙ୍କା ପାଇବେ। ସ୍ୱଚ୍ଛତା ରକ୍ଷା ପାଇଁ ହିତାଧିକାରୀଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ଟଙ୍କା ଜମା ହେଉଛି। ତେବେ ଅନେକ ସମୟରେ ହିତାଧିକାରୀମାନେ ଭତ୍ତା ପାଇଁ ଦହଗଞ୍ଜ ହେଉଥିବାରୁ ଏବେ ସେମାନଙ୍କ ଘରେ ବ୍ୟାଙ୍କ ଅଧିକାରୀମାନେ ଟଙ୍କା ଦେଇଯିବେ। ଯେଉଁମାନେ ଭତ୍ତା ପାଇଁ ଯିବାକୁ ଅସମର୍ଥ, ସେମାନଙ୍କୁ 24 ଘଣ୍ଟା ମଧ୍ୟରେ ସେମାନଙ୍କର ଘରେ ଭତ୍ତା ମିଳିବ ବୋଲି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ନନ୍ଦନକାନନରେ ଚାଲିବ ରୋପ୍ we. Rope we ଚାଲିବା ପୂର୍ବରୁ ଆରମ୍ଭ ହେଲା ମକ୍ ଡ୍ରିଲ୍। ନନ୍ଦନକାନନରେ ରୋପ୍ we ଚାଲୁ କରିବା ପୂର୍ବରୁ ଏନ୍ଡିଆର୍ଏଫ୍ କାଞ୍ଜିଆ ହ୍ରଦ ଉପରେ ମକ୍ ଡ୍ରିଲ୍ କରିଛନ୍ତି। କୌଣସି ପ୍ରକାର ଦୁର୍ଘଟଣା ଘଟିଲେ କିପରି ମୁକାବିଲା କରାଯିବ, କିପରି ଦୁର୍ଘଟଣା ସମୟରେ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯିବ, ସେ ନେଇ ହୋଇଛି ମକ୍ ଡ୍ରିଲ୍। ପୂର୍ବରୁ ଦୁର୍ଘଟଣା ଘଟିବାରୁ ନନ୍ଦନକାନନରେ ରୋପ୍ ୱେକୁ ବନ୍ଦ କରାଯାଇଥିଲା। ପରବର୍ତ୍ତୀ ଖବର, କମିଲା କମର୍ସିଆଲ ଗ୍ୟାସ୍ ଦର। ମେ 1 ତାରିଖରେ ଜନସାଧାରଣମାନଙ୍କୁ ମିଳିଛି ଖୁସି ଖବର। ସବୁଥର ଭଳି ମାସ ଆରମ୍ଭରେ ଗ୍ୟାସ୍ ଉପରେ ସମସ୍ତଙ୍କର ନଜର ଥାଏ। ଏଥର ମାସ ଆରମ୍ଭରୁ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 171 ଟଙ୍କା 50 ପଇସା କମିଛି। କାଲି ସକାଳେ ତୈଳ କମ୍ପାନୀଗୁଡ଼ିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଉପରେ ନୂଆ ଦର ଲାଗୁ କରିଛନ୍ତି। ତେବେ ଏହି ଦର କେବଳ ବ୍ୟବସାୟିକ ସିଲିଣ୍ଡର ଉପରେ କମିଛି। ଘରୋଇ ସିଲିଣ୍ଡର ଉପରେ କୌଣସି ଦର ପରିବର୍ତ୍ତନ ହୋଇନି। ତେବେ ଏବେ ଓଡ଼ିଶାରେ ବ୍ୟବସାୟିକ ସିଲିଣ୍ଡର ମୂଲ୍ୟ ହୋଇଛି 1960 ଟଙ୍କା 50 ପଇସା। ପରବର୍ତ୍ତୀ ଖବର, ଏଣିକି ତୁରନ୍ତ ମିଳିପାରିବ ଛାଡ଼ପତ୍ର। ଛାଡ଼ପତ୍ରକୁ ନେଇ ସୁପ୍ରିମକୋର୍ଟ ବଡ଼ ରାୟ ଶୁଣାଇଛନ୍ତି। ଏଣିକି ତତ୍କାଳ ହୋଇପାରିବ ବିବାହ ବିଚ୍ଛେଦ। ସମାଧାନର କୌଣସି ବାଟ ନ ବାହାରିଲେ ତତ୍କାଳ ମିଳିପାରିବ ଛାଡ଼ପତ୍ର। କୋର୍ଟ ସୋମବାର ଦିନ କହିଛନ୍ତି ଯେ ଯଦି ପତି ପତ୍ନୀଙ୍କ ସମ୍ପର୍କ ଭାଙ୍ଗିଯାଏ ଏବଂ ସମାଧାନର କୌଣସି ବାଟ ବାହାରୁନାହିଁ, ତେବେ ସେ ଭାରତୀୟ ସମ୍ବିଧାନ ଅନୁଚ୍ଛେଦ 142 ଆଧାରରେ ବିନା ଫ୍ୟାମିଲି କୋର୍ଟ ପଠାଇ ଛାଡ଼ପତ୍ର ମଞ୍ଜୁର କରିପାରିବେ। ଏ ନେଇ ନ୍ୟାୟିକ ପ୍ରକ୍ରିୟା 6 ମାସ ପାଇଁ ଅପେକ୍ଷା କରିବା ବାଧ୍ୟତାମୂଳକ ହେବ ନାହିଁ। ପରବର୍ତ୍ତୀ ଖବର, ସମ୍ବଲପୁର ଦଙ୍ଗା ଘଟଣା। ହନୁମାନ ଜୟନ୍ତୀରେ ସମ୍ବଲପୁରରେ ହୋଇଥିବା ଦଙ୍ଗା ଏବେ ରାଜନୀତିର ବଡ଼ ପ୍ରସଙ୍ଗ ପାଲଟିଛି। ହିଂସାକାଣ୍ଡର ସ୍ଥିତି ଯାଞ୍ଚ କରିବାକୁ ବିଜେପିର ଚାରିଜଣିଆ ଟିମ୍, କେନ୍ଦ୍ରୀୟ ଟିମ୍ ସମ୍ବଲପୁରରେ ପହଞ୍ଚିଛନ୍ତି। ସେପଟେ ବିଜେପି କହିଛି, ଛୋଟମୋଟ ହିଂସାକାଣ୍ଡକୁ ସାମ୍ପ୍ରଦାୟିକ ଦଙ୍ଗାର ରୂପ ଦେବାକୁ ଚେଷ୍ଟା କରୁଛି ବିଜେପି। ଏହାରି ଭିତରେ ହିଂସାକାଣ୍ଡକୁ ନେଇ ଏନ୍ଆଇଏ ତଦନ୍ତ ଦାବି ଘଟଣାର ଗୁରୁତ୍ୱ ବଢ଼ାଇ ଦେଇଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳିବ ମାଗଣା କ୍ଷୀର। ପ୍ରତ୍ୟେକ ବିପିଏଲ୍ ପରିବାରକୁ ମାଗଣା ଗ୍ୟାସ୍, ଏହା ସହିତ ପ୍ରତି ପରିବାରକୁ ମାଗଣା 5 କିଲୋ ଚାଉଳ, ଗହମ, ଅନେକ ଯୋଜନା ଆସିଲା ଲୋକଙ୍କ ପାଇଁ। ବେଶ ରୋଚକ ହେଉଛି କର୍ଣ୍ଣାଟକର ନିର୍ବାଚନ। କର୍ଣ୍ଣାଟକରେ ମେ 10 ତାରିଖରେ ବିଧାନସଭା ନିର୍ବାଚନ ପାଇଁ ଭୋଟ ପଡ଼ିବ। ଏହା ପୂର୍ବରୁ ବିଜେପି ତରଫରୁ ନିର୍ବାଚନୀ ଇସ୍ତାହାର ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି, ରାଜ୍ୟରେ ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ୍। ପ୍ରତ୍ୟେକ ବିପିଏଲ୍ ପରିବାରକୁ ବର୍ଷକୁ ତିନୋଟି ମାଗଣା ଗ୍ୟାସ୍ ମିଳିବ। ପ୍ରତ୍ୟେକ ୱାର୍ଡରେ ଖୋଲାଯିବ ଅଟଳ ଆହାର କେନ୍ଦ୍ର। ବିପିଏଲ୍ ପରିବାରକୁ ପ୍ରତିଦିନ ମିଳିବ ଅଧା ଲିଟର କ୍ଷୀର। ଚାଷୀଙ୍କୁ ମିଳିବ 5 ଲକ୍ଷ ଟଙ୍କା ଋଣ ଛାଡ଼ ଋଣ ସୁବିଧା। ଚାଷୀଙ୍କୁ ବିହନ ପାଇଁ ପ୍ରତିବର୍ଷ 10,000 ମିଳିବ।
ଗରିବ ପରିବାରକୁ ପ୍ରତି ମାସରେ 5 କିଲୋ ଚାଉଳ ଗହମ ମିଳିବ। 10 ଲକ୍ଷ ଭୂମିହୀନଙ୍କୁ ଘର ମିଳିବ। ବରିଷ୍ଠ ନାଗରିକମାନଙ୍କୁ ମାଗଣା ବାର୍ଷିକ ସ୍ୱାସ୍ଥ୍ୟ ପରୀକ୍ଷା ସୁବିଧା ମିଳିବ। ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ 15,000 କୋଟି ଟଙ୍କା କହିଛି ବିଜେପି ଇସ୍ତାହାରରେ। ପରବର୍ତ୍ତୀ ଖବର, ମଦ ଛାଡ଼ ନହେଲେ ଚାକିରି ଛାଡ଼, କହିଲେ ଆସାମ ସରକାର। ଅଭ୍ୟାସଗତ ମଦ୍ୟପ ପୋଲିସ ଅଧିକାରୀମାନଙ୍କ ପାଇଁ ଆସାମ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଯଦି ପୋଲିସ ବାବୁ ନିଜର ଏହି ଅଭ୍ୟାସଗତ ନିଶା ନ ଛାଡ଼ିବେ, ତେବେ ସେମାନଙ୍କୁ ଦିଆଯିବ ସ୍ୱେଚ୍ଛାକୃତ ଅବସର। ଏନେଇ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବର, 3 ଦିନ ପାଇଁ କେଦାରନାଥ ଯାତ୍ରା ବନ୍ଦ। ଚାରିଧାମ ଯାତ୍ରା ଆରମ୍ଭ ହେବା ପରେ ବିଗିଡ଼ିଲା ପାଗ। ଉତ୍ତରାଖଣ୍ଡରେ ମୂଷଳଧାରାର ବର୍ଷା ସହିତ ତୁଷାରପାତ ଜାରି। ଏହା ସହିତ ବଦ୍ରିନାଥ ହାଇୱେ ବନ୍ଦ ହୋଇଯାଇଥିବାରୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ଶ୍ରଦ୍ଧାଳୁମାନେ ଅଟକି ରହିଛନ୍ତି। ଏଥିପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ବାବା କେଦାରନାଥଙ୍କ ଯାତ୍ରା ଉପରେ ରୋକ ଲଗାଯାଇଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଅଫ୍ ବରୋଦା ମୁଖ୍ୟ ହେଲେ ଓଡ଼ିଆ ପୁଅ। ବ୍ୟାଙ୍କ ଅଫ୍ ବରୋଦା ମୁଖ୍ୟ ହେଲେ ଓଡ଼ିଆ ପୁଅ। ବଲାଙ୍ଗୀର ଜିଲ୍ଲାର ଦେବଦତ୍ତ ଚାନ୍ଦ ବ୍ୟାଙ୍କ ଅଫ୍ ବରୋଦାର ପରିଚାଳନା ନିର୍ଦ୍ଦେଶକ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ନିଯୁକ୍ତି ପାଇଛନ୍ତି। ପରବର୍ତ୍ତୀ ଖବର, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଜରୁରୀ ଖବର। ଯଦି ଆପଣ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକ, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ମେ 1 ତାରିଖ ଠାରୁ ନୂଆ ନିୟମ ଲାଗୁ କରିଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ଏବେ ପିଏନ୍ବି ୱେବସାଇଟ୍ର ସୂଚନା ମୁତାବକ, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପର୍ଯ୍ୟାପ୍ତ ଅର୍ଥ ନାହିଁ ଏବଂ ଆପଣ ଟଙ୍କା କାଢ଼ିବାକୁ ଏଟିଏମ୍ ମେସିନ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଅତିରିକ୍ତ ଅର୍ଥ ଦେବାକୁ ପଡ଼ିବ। ଏହି ଚାର୍ଜ ଟ୍ରାଞ୍ଜାକ୍ସନ୍ ପୂରା ନହେବା କାରଣରୁ ଆପଣଙ୍କୁ 10 ଟଙ୍କା ସହିତ ଜିଏସ୍ଟି ମଧ୍ୟ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଭାରତର ମୁକାବିଲା କରିପାରିବନି ପାକିସ୍ତାନ, କହିଲେ ପାକିସ୍ତାନର ପୂର୍ବତନ ସେନା ମୁଖ୍ୟ। ପୁଲୱାମା ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ଭଲ ନଥିବା ବେଳେ ସୋସିଆଲ ମିଡିଆରେ ଏକ ଭାଇରାଲ ହେବାରେ ଲାଗିଛି ଭିଡିଓ, ଯେଉଁଥିରେ ପାକିସ୍ତାନର ବରିଷ୍ଠ ସାମ୍ବାଦିକମାନେ ଅଛନ୍ତି ଏବଂ ସାମ୍ବାଦିକଙ୍କ ସହିତ ଏଥିରେ ପାକିସ୍ତାନର ପୂର୍ବତନ ସେନା ମୁଖ୍ୟ ବାଜୱା କହୁଛନ୍ତି କି ଭାରତ ସହିତ ଯୁଦ୍ଧ କରିବାକୁ ପାକିସ୍ତାନ ସେନା ପାଖରେ ପର୍ଯ୍ୟାପ୍ତ ଶକ୍ତି ନାହିଁ। ଏପରିକି ସୈନ୍ୟମାନଙ୍କର ଯିବା ଆସିବା ପାଇଁ ଗାଡ଼ି ନଥିବା ବେଳେ ଗାଡ଼ିରେ ପକାଇବାକୁ ତେଲ ବି ନାହିଁ। ପରବର୍ତ୍ତୀ ଖବର, ରଦ୍ଦ ହୋଇପାରେ ଏସିଆ କପ୍। ଚଳିତ ବର୍ଷ ସେପ୍ଟେମ୍ବର ମାସରେ ପାକିସ୍ତାନରେ ହେବାକୁ ଥିବା ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରଦ୍ଦ ହୋଇପାରେ। ଏହି କଥା ପାକିସ୍ତାନ କ୍ରିକେଟ ବୋର୍ଡ ଉଦ୍ଦେଶ୍ୟରେ ପାକିସ୍ତାନର ମିଡିଆ ଦାବି କରିଛି। ରିପୋର୍ଟରେ ଏହା କୁହାଯାଇଛି ଯେ ପାକିସ୍ତାନରେ ଏସିଆ କପ୍ ରଦ୍ଦ ହେବା ପରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପାଞ୍ଚ ଦେଶକୁ ନେଇ ଏକ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ନେଇ ଯୋଜନା କରୁଛି। ପରବର୍ତ୍ତୀ ଖବର, ଅନ୍ତର୍ଜାତୀୟ ଖେଳିବେ ମାହି, ଫେରିପାରନ୍ତି କ୍ୟାପ୍ଟେନ୍ କୁଲ, ପିଚ୍ରେ ପୁଣି ଚାଲିପାରେ ମାହିଙ୍କ ଚାଲ। ଅନ୍ତର୍ଜାତୀୟ ଦଳକୁ ଧୋନିଙ୍କ ଆଗମନ ଦେଖିବାକୁ ମିଳିପାରେ ଛକା ଚୌକାର ବର୍ଷା। ସତ ହୋଇପାରେ ରବି ଶାସ୍ତ୍ରୀଙ୍କ ବୟାନ, ଷ୍ଟାଡିୟମରେ ଶୁଭିପାରେ ମାହି ମାହି। ପୁଣି ଥରେ ଭାରତୀୟ କ୍ରିକେଟକୁ ଫେରିବାକୁ ଚର୍ଚ୍ଚା ଚାରିଆଡ଼େ ହେଉଛି। ଚଳିତ ବର୍ଷ ଆଇପିଏଲରେ 41 ବର୍ଷୀୟ ମାହି ଭଲ ପ୍ରଦର୍ଶନ କରୁଥିବାରୁ ଏବେ ଧୋନି ପୁଣି ଥରେ ଟିମ୍କୁ ଫେରିବା ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି। ତେବେ ଫ୍ରେଣ୍ଡସ୍, ଆପଣମାନେ ଶୁଣୁଛନ୍ତି ଏକ ବାତ୍ୟା ଓଡ଼ିଶାକୁ ଆସିବାକୁ ଯାଉଛି। ଆପଣ ଯଦି ଚାହୁଁଛନ୍ତି ଏହି ବାତ୍ୟାକୁ ଲାଇଭ୍ ଟ୍ରାକିଂ କରି ଦେଖିବାକୁ, ବାତ୍ୟାର ଗତି କେଉଁଆଡ଼େ ରହିବ, ବାତ୍ୟା କେତେ ଜୋର ହେବ, ବାତ୍ୟା କେଉଁଠାରେ ସ୍ଥଳଭାଗ ଛୁଇଁବ, ସବୁକିଛି ଦେଖିପାରିବେ। ଏଥିପାଇଁ ଆପଣମାନଙ୍କୁ ପ୍ଲେ ଷ୍ଟୋରରୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଆଉ ଆପ୍ଲିକେସନ୍ର ନାଁ ହେଉଛି ୱିଣ୍ଡି। ଆପଣମାନେ ଦେଖୁଥିବେ, ଏଠି ଲେଖା ହେଇଛି। ଏଇ ଲେଖାକୁ ଆପଣ ସର୍ଚ୍ଚ କରିପାରିବେ ପ୍ଲେ ଷ୍ଟୋରରେ। ତେବେ ପ୍ଲେ ଷ୍ଟୋରରୁ ଆପଣମାନଙ୍କୁ ଗୋଟିଏ ବଢ଼ିଆ ଆପ୍ଲିକେସନ୍ ୱିଣ୍ଡିର ମିଳିଯିବ। ଆପଣ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିନେବେ। ଏହାପରେ ଯାହା ଆଲାଉ ମାଗିବେ, ଆପଣ ଆଲାଉ ଦେବେ। ଏହାପରେ ଆପଣମାନେ ଏଇଭଳି ଫିଚରଟିକୁ ପାଇପାରିବେ। ଯେତେବେଳେ ଆପଣ ଆପ୍ଲିକେସନ୍ ଓପନ୍ କରିବେ, ଏଇଭଳି ଓପନ୍ ହେବ। ଏହାପରେ ଆପଣ କ'ଣ କରିବେ? ଆପଣଙ୍କ ହିସାବରେ ଏଠି ସବୁ ଦେଉଛି ଅପସନ୍, ଆପଣ ଚେଞ୍ଜ କରିପାରିବେ। ଏହା ସହିତ ଏଠି ତାରିଖ ଦେଇଛି ତଳେ, ଆପଣ ଦେଖନ୍ତୁ ତାରିଖ ଦେଇଛି। ତାରିଖକୁ ଆପଣ ଚାହିଁଲେ ଏମିତି ଘୁଞ୍ଚେଇକିନି କେଉଁ ତାରିଖରେ ବର୍ଷା ଓଡ଼ିଶା ଉପରେ ହେବ, କେଉଁ ତାରିଖରେ ବାତ୍ୟା ଆସୁଛି, ଏମିତି ଆପଣ 10 ଦିନ ପର୍ଯ୍ୟନ୍ତ ଆପଣ ଘୁଞ୍ଚେଇ ଦେଖିପାରିବେ। ଆମେ ବର୍ତ୍ତମାନ ଆପଣମାନଙ୍କୁ ଲାଇଭ୍ ଦେଖାଇବୁ ବାତ୍ୟା ଆସୁଛି କି ନାହିଁ। ଏଥିପାଇଁ ଆପଣ ଦେଖନ୍ତୁ, ଗୋଟେ ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିନେବେ। ଏହାପରେ ଆମେ ଗୋଟେ ଅପସନ୍ ଆଧରୁ ଯେକୌଣସି ଅପସନ୍ ଦେଖନ୍ତୁ ଅଛି, ବହୁତ ଗୁଡ଼ିଏ ଅପସନ୍। ଆମେ ଏଇ ରେନ୍ ଅପସନ୍ ଯେଉଁଟା ଲେଖା ହେଇଛି, ଆମେ ଗୋଟେ ସିଲେକ୍ସନ୍ କରିନେବା।
ସିଲେକ୍ସନ୍ କଲା ପରେ ଦେଖନ୍ତୁ, ଫିଚରଟା ଚେଞ୍ଜ ହେଇଗଲା। ଏବେ ଆପଣ ଦେଖିପାରୁଥିବେ ଓଡ଼ିଶା ଉପରେ, ଏଇଟା ଓଡ଼ିଶା ଆମର ରହୁଛି। ଓଡ଼ିଶା ଆଉ ଟିକେ ଜୁମ୍ କରିଦେବା। ଓଡ଼ିଶା ଉପରେ କିଛି ବର୍ଷାର ସମ୍ଭାବନା ମଧ୍ୟ ରହିଛି, ଆପଣମାନେ ଏଠି ଦେଖିପାରିବେ। ଆପଣ ଯେତେବେଳେ ଏଇ ଅପସନ୍ଟିକୁ ଓପନ୍ କରିବେ, ଓଡ଼ିଶା ଉପରେ ଆପଣ ଟିକେ ଜୁମ୍ କରିନେବେ। ଜୁମ୍ କଲେ ବର୍ତ୍ତମାନ ଦେଖନ୍ତୁ, ବର୍ଷା ଘଡ଼ଘଡ଼ି ବର୍ତ୍ତମାନ ଓଡ଼ିଶା ଉପରେ ରହୁଛି। ଆପଣମାନେ ଏଟାକୁ ତ ଦେଖିପାରିବେ ଲାଇଭ୍। ଆପଣ ଯାହା ବି ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଲାଇଭ୍ ଦେଖିପାରିବେ। ମୁଁ ଆପଣମାନଙ୍କୁ ଦେଖାଉଛି ବର୍ଷା। ଦେଖନ୍ତୁ, ଏସବୁ ହେଉଛି ବର୍ଷା ଓଡ଼ିଶା ଉପରେ ରହିଛି। ଏଠି ଓଡ଼ିଶା ଆମର ଭୁବନେଶ୍ୱର ଏସବୁ ରହୁଛି। ଆଉ ଟିକେ ଜଷ୍ଟ ଛୋଟ କରିଦେବା, ଆପଣମାନଙ୍କୁ ଦେଖେଇବା ବର୍ତ୍ତମାନ ବାତ୍ୟା ଆସୁଛି କି ନାହିଁ। ତେବେ ବାତ୍ୟା ଆସୁଛି କି ନାହିଁ ଆପଣଙ୍କୁ ଜାଣିବାକୁ ହେଲେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ତାରିଖ ଚେଞ୍ଜ କରିବା ପାଇଁ ପଡ଼ିବ। କାରଣ ଆମେ ଅଛୁ 2 ତାରିଖ, 1 ତାରିଖ ଭିତରେ, ଏହା ଭିତରେ ପାଗ ଶୁଖିଲା ରହିଛି। ଆମେ ଯେତେବେଳେ ତାରିଖଟାକୁ ଘୁଞ୍ଚେଇବା, ଏଠି ଆପଣ ଦୁଇ ପ୍ରକାର ଏମିତି ଘୁଞ୍ଚେଇକିନି କରିପାରିବେ। ଏଠି ଗୋଟେ ପ୍ଲେ ଅପସନ୍ ଦେଇଛି, ଆପଣ ପ୍ଲେ ମଧ୍ୟ ମାରିକିନି ଦେଖିପାରିବେ। ମୁଁ ଆପଣମାନଙ୍କୁ ଡାଇରେକ୍ଟ 10 ତାରିଖ ଆଡ଼କୁ ନେଇଯାଉଛି। ଦେଖନ୍ତୁ, 8 ତାରିଖ, 9 ତାରିଖ, 9 ତାରିଖ ଆମେ ବର୍ତ୍ତମାନ ଅଛୁ। 9 ତାରିଖ ବେଳକୁ ଆପଣମାନେ ଲକ୍ଷ୍ୟ କରନ୍ତୁ, ଗୋଟେ ବାତ୍ୟା ସୃଷ୍ଟି ହେଇଯାଉଛି। ଆପଣ ବଙ୍ଗୋପସାଗରରେ ଗୋଟେ ବାତ୍ୟା ସୃଷ୍ଟି ହେଉଅଛି, ଆପଣ ଦେଖିପାରୁଥିବେ। ବଙ୍ଗୋପସାଗର ଏରିଆରେ ଗୋଟେ ଲୋ ପ୍ରେସର ସୃଷ୍ଟି ହେଉଛି 9 ତାରିଖ ବେଳକୁ। 8 9 ତାରିଖ ବେଳକୁ ଏଭଳି ସୃଷ୍ଟି ହୋଇଯାଇଥିବ, ଆପଣମାନେ ଟିଭିରେ ମଧ୍ୟ ଦେଖିପାରିବେ। 10 ତାରିଖ ବେଳକୁ ବର୍ତ୍ତମାନ ଆମେ ଦେଖିପାରୁଛେ ମାତ୍ର 10 ଦିନର। 10 ତାରିଖ ବେଳକୁ ଆମେ ଆଇଲା ବେଳକୁ ବାତ୍ୟା ଟିକେ ଶକ୍ତିଶାଳୀ ହେଉଛି। ତେବେ କେଉଁ ଆଡ଼କୁ ସ୍ଥଳଭାଗ ଛୁଇଁବ ଆପଣମାନେ ବର୍ତ୍ତମାନ ଦେଖିପାରିବେନି। ଯେତେ ଦିନ ପାଖେ ପାଖେ ଆସିବ, ଆପଣ ସେତେ ବାତ୍ୟାଟିକୁ ପୁରା ଟ୍ରାକ୍ କରିପାରିବେ, କେଉଁ ଆଡ଼କୁ ବାତ୍ୟା ଯାଉଛି। ଏହା ସହିତ ଆପଣମାନେ ଏହି ଆପ୍ଲିକେସନ୍ ମାଧ୍ୟମରେ ଓଡ଼ିଶା ଉପରେ କେବେ ବର୍ଷା ହେବ, କେବେ ଖରା ହେବ, ମୌସୁମୀ କ'ଣ ରହିବ, ବାଦଲ ମଧ୍ୟ କେଉଁ ଆଡ଼େ ହେଉଛି, ଘଡ଼ଘଡ଼ି ହେଉଛି, ଆପଣ ଏହି ଅପସନ୍ ସବୁ ମାରିକିନି ଆପଣ ଦେଖିପାରିବେ।